ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଧନକେ ଦେଖଲୁ ତୁଇ ନନି ସିନା ମନକେ ଦେଖଲୁ ନାଇଁ। ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଏ ଗୀତ ଫିତ ଛାଡ଼, ହୋଲି ତ ପାଖେଇ ଆସିଲାଣି, ଆଉ ମାତ୍ର 2-3 ଦିନ ରହିଲା। କଣ ଗୋଟେ କରିବା ଏଥର ଭାବୁଛି। ଜଙ୍ଗଲରେ ତ ବହୁତ ସାରା ପଶୁ ପକ୍ଷୀ ଅଛନ୍ତି, ହେଲେ ହୋଲି ସେମାନେ ଆଣିବେ କୋଉଠୁ? ମୁଁ ଯାଉଛି ହୋଲିରେ ଏବେ ଦୋକାନ ଗୋଟେ ଦେବି, ବଢିଆ ଆଇଡିଆ। ବହୁତ ପଇସା କମେଇବି ଆଉ ହୋଲି ପରେ ପୁରା ଆଇଫୋନ ଧରିକି ବୁଲିବି।
ଆରେ ବାଘ ମାମୁଁ, କଣ ଖବର? ବହୁତ ହସୁଛ କାହିଁକି? ଆଇଫୋନ କଥା କଣ କହୁଛ? ଆରେ ମୁଁ ତ ଆଇଫୋନ ଧରିଛି, ଦେଖାଉନି ମୋ ହାତରେ ଏବେ ଅଛି ଆଇଫୋନ।
ହେଲେ ମାଙ୍କଡ, ତୁ ଆଣିଲୁ କୋଉଠି ବା ଆଇଫୋନ? ଶଳା, ମୁଁ ଏତେ ମାନେ ବିକି ବୁକାକି ଗୋଟେ ଆଇଫୋନ କିଣି ପାରୁନୁ, ତୁ ଆଣିଲୁ କୋଉଠୁ? ଚୋରି କରୁଛୁ ଶଳା, ସତ କଥା କହ।
ଆରେ ବାଘ ମାମୁଁ, ମତେ କଣ ଚୋର ଭାବିଲ ନା କଣ? ମୁଁ ଆଗଥର ହୋଲିରେ ହୋଲି ବିକ୍ରି କରିକି ଏଇ ଆଇଫୋନ ଟା କିଣିଛି।
ମାଙ୍କଡ, ମୁଁ ବି ଏଥରକ ବେପାର କରିବି, ତୁ ମୋ ସହିତ ସାଥ ଦବୁ? ଚାଲ ଯିବା, ଆମେ ଏଥରକା ହୋଲିରେ ହୋଲି କିଣିକି ଆଣିକି ମୋ ଦୋକାନରେ ବିକ୍ରି କରିବା।
ହଉ ଠିକ ଅଛି ବାଘ ମାମୁଁ, ଚାଲ ଏବେ ଯିବା, ଆଉ ଡେରି କରିବାନି, ବେପାର କରିବା ପାଇଁ ପଡିବ। ମତେ ଯାଇକି ଜଙ୍ଗଲରେ ସମସ୍ତଙ୍କୁ ଜଣେଇବା।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଏଇ ମାଙ୍କଡ, ତତେ ଯାହା କହିଥିଲି ତୁ ସେଇଆ କର। ଜଲ୍ଦି ଯାଇକି ଜଙ୍ଗଲରେ ସମସ୍ତଙ୍କୁ କହିଦେ କି ବାଘ ମାମୁଁର ହୋଲି ଦୋକାନ ଅଛି, ସବୁ ଯାଅ।
ହଁ ବାଘ ମାମୁଁ, ଆପଣ ଯେମିତି କହିଥିଲେ ମୁଁ ଯାଇକି ସବୁ କହିକି ଏବେ ଆସୁଛି। ଆପଣ ଟେନସନ ନିଅନ୍ତୁନି, ଏଠି ବିକ୍ରି କରନ୍ତୁ।
ନିଅ ହୋଲି, ହୋଲି କିଏ ନେବ? ହୋଲି କିଏ ନେବ? ଆରେ ଜଲ୍ଦି ଜଲ୍ଦି ନେଇଯାଅ ଶସ୍ତାରେ ହୋଲି, ହୋଲି, ହୋଲି ରଙ୍ଗ ହୋଲି।
ଏଇ ଆରେ ଯିବା ଚାଲ। କାଲି ସେ ମାଙ୍କଡ଼ ଆସି କହିଥିଲା ଯେ ବାଘ ମାମୁଁ ହୋଲି ଦୋକାନ ଦେଇଛି ଏଥରକା, ତ ଯିବା ଚାଲ ତା ପାଖକୁ, କଣ ହୋଲି ନେଇକି ଆସିବା ଆଉ। ହଁ, ସେ ମାଙ୍କଡ଼ ଆସିଥିଲା, ଆମ ମାଇପ କହୁଥିଲା ଆଉ। ଚାଲ ଚାଲ ଯିବା, ନହେଲେ ସେ ହୋଲି ପାଇଁ ପାଗଳ ହେଇଯିବ। ସେ ବାଘ ମାମୁଁ କଣ ବିକୁଛି, ରଙ୍ଗ ନେଇକି ଆସିବା।
ହୋଲି ନିଅ ହୋଲି, ହୋଲି କିଏ ନେବ? ହୋଲି କିଏ ନେବ? ଆରେ ଜଲ୍ଦି ଜଲ୍ଦି ନେଇଯାଅ ଶସ୍ତାରେ ହୋଲି, ହୋଲି, ହୋଲି ରଙ୍ଗ ହୋଲି, ହୋଲି ନିଅ ହୋଲି, ହୋଲି କିଏ ନେବ? ହୋଲି କିଏ ନେବ? ଆରେ ଜଲ୍ଦି ଜଲ୍ଦି ନେଇଯାଅ ଶସ୍ତାରେ ହୋଲି, ହୋଲି, ହୋଲି ରଙ୍ଗ ହୋଲି। ବାଘ ମାମୁଁ, ମୁଁ ନେମି ହୋଲି, ଅବିର, ମୁଣ୍ଡ ଫଟା ରଙ୍ଗ ସବୁ ରକ ଦିଅ। କେତେ ଟଙ୍କା ନଉଛ? ଏଇ ଶିଆଳ, ମୁଁ ତତେ ଦେବି, ହେଲେ ତୁ ପଇସା ନେଇକି ଆସିଛୁ ତ? ତମେ ଦୁଇ ଜଣ ବହୁତ ଠକ ଅଛ, ସେ ନଟିଆ ଶିଆଳ ଆଉ ସେ ଜଟିଆ ଶିଆଳ ନା ତମେ? ବାଘ ମାମୁଁ, ସେଟାରେ ଟୋଟାଲ ଭୁଲ ହବନି। ଆମେ ପଇସା ଦେଖୁନ ଧରିକି ଆସିଛି, ଜଟିଆ ଧରିଛି, ଆପଣ ଦେଖିପାରୁନାହାନ୍ତି। ଆମେ ଆଉ ସେ ଚୋର ଫୋର କରୁନାହିଁ, ଆମେ ଏବେ ଇମାନଦାର। ହଁ ତ, ତୋ ହାତରେ ତ ମତେ ପଇସା ଦେଖା ହଉଛି। ହଉ ଠିକ ଅଛି, ମୁଁ ହୋଲି ଦଉଛି, ଯାଅ ନେଇକି ଖେଳିବ ଆଉ ଏନ୍ଜୟ କରିବ। ହ୍ୟାପି ହୋଲି ଶିଆଳ।
ବାଘ ମାମୁଁ, ଆମେ ଆସିଲେ, ଆମେ ସବୁ ମାଇକର ବ୍ୟବସ୍ଥା କରୁଛେ, ତମେ ବିକ୍ରି କରିକି ଆସ ଜଲ୍ଦି।
ହଁ, ଶିଆଳ ଦଳ, ଚାଲ, ମୁଁ ଯାଉଛୁ। ହୋଲି, ହୋଲି, ଜଲ୍ଦି ଆସ, ଆଜି ଗୋଟେ ଦିନ ଲାଷ୍ଟ ଦିନ ହୋଲି, ଜଲ୍ଦି ଆସିକି ନେଇଯାଅ, ଶସ୍ତା ହେଲା ଅବିର, ଅବିର। ମାଙ୍କଡ଼, ତୁ ଠିକ ଟାଇମରେ ଆସିଛୁ, ଚାଲ ଯିବା ଏବେ ହୋଲି ଖେଳିବା ପାଇଁ, ଆଉ କରିହବନି ବେପାର।
ହଁ ବାଘ ମାମୁଁ, ଠିକ କଥା କହିଛ। ସେଠି ଶିଆଳ ଏକ ମାଇକ୍ ବଜେଇଲେଣି, ଚାଲ ଯିବା, ତାଙ୍କ ସହିତ ହୋଲି ଖେଳିବା ଆଉ ଡ୍ୟାନ୍ସ କରିବା।
ହଁ ମାଙ୍କଡ଼, ଚାଲ। ବାଙ୍କାଡ଼ି ନେମନ ଆଣିଛୁ ତ? ପିଇକି ଆଜି ନାଚିବା ମାନେ ଉଡ଼େଇ ଦେବା ସମସ୍ତଙ୍କର, ହେଲା। ଚାଲ ଚାଲ ଚାଲ। କାଇଁ ବେ ମାଙ୍କଡ଼, କାଇଁ ମାଇକ୍ ଫାଇକ୍ କିଛି ତ ଶୁଣା ହେଲାନି? କେଇଠି ସେମାନେ ହୋଲି ପାର୍ଟି କରୁଛନ୍ତି? ମାଇକ୍ ଫାଇକ୍ ତ ଶୁଣା ହେବା କଥା ନା।
ମାନେ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।